ଜଗତସିଂହପୁର ଜିଲ୍ଲାରେ ସରକାରୀ ଦୁର୍ନୀତିଙ୍କୁ ଦମନ ଦାବିରେ ଗଣ ବିକ୍ଷୋଭ। ଦୁର୍ନୀତି ବିରୋଧୀ ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ସରକାରୀ ଦୁର୍ନୀତି ଦମନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତ ଭଳି ଏକ ଜନମଙ୍ଗଳକାରୀ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ସରକାରୀ କଳଟା ଜନସାଧାରଣଙ୍କ ବିକାଶ ଦିଗରେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଜିଲ୍ଲାରେ ସରକାରୀ କର୍ମଚାରୀମାନେ ନିର୍ଭୟରେ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଯାହାଫଳରେ ଜିଲ୍ଲାର ଜନସାଧାରଣ ଆର୍ଥିକ, ମାନସିକ ଓ ଶାରୀରିକ ଭାବେ କ୍ଷତିଗ୍ରସ୍ତ ହେବା ସହିତ ଜିଲ୍ଲାର ସାମଗ୍ରିକ ବିକାଶ ବାଧାପ୍ରାପ୍ତ ହୋଇଛି। ଖଜୁରୀ ଗଛର ମୂଳରୁ ପାହାଚ ଭଳି ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ଆଜି ଦୁର୍ନୀତି ଦୁର୍ଗ ପାଲଟିଛି। ପ୍ରାୟ 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଜଗତସିଂହପୁର ଜିଲ୍ଲା ଏକ ଖଣିଜ ସମ୍ପଦବିହୀନ ଜିଲ୍ଲା। ତେଣୁ ଜିଲ୍ଲାବାସୀଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଜିଲ୍ଲା ବିକାଶରେ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରୀ ଦୁର୍ନୀତି, ଲାଞ୍ଚ କାରବାର ଓ କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଜିଲ୍ଲା ଏବଂ ଜିଲ୍ଲାବାସୀଙ୍କ ବିକାଶ ଆଜି ବିପଥଗାମୀ, ଜୀବନ ସଙ୍କଟାପନ୍ନ, ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଛି। ଜିଲ୍ଲାରେ ନିଶାଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ସରକାରୀ ସ୍ତରୀୟ ହେଉଥିବା ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପ୍ରତିବାଦରେ ଦୁର୍ନୀତି ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ଏ ଅବସରରେ ସ୍ଥାନୀୟ ସଦର ଥାନା ଛକଠାରୁ ଶତାଧିକ ମହିଳାମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି 15 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। Bureau report, Odisha digital.
ବିରୋଧୀ ଦୁର୍ନୀତି ଆରମ୍ଭ କରିବା। ଆଜି ଦୁର୍ନୀତି ବିରୋଧୀ ଅଭିଯାନ ତ ଜଗତସିଂହପୁର ତରଫରୁ ଦୁର୍ନୀତି ବିରୋଧରେ ଏକ ଗଣ ଅଭିଯୋଗ କାର୍ଯ୍ୟକ୍ରମ ରହିଛି। ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛୁ। ଏଠି ସମସ୍ତ ସାମାଜିକ ଅନୁଷ୍ଠାନର ଜନସାଧାରଣମାନେ ଏକଜୁଟ ହେଇଛନ୍ତି। ଏହାର ମୂଳ ଲକ୍ଷ୍ୟ ରହିଛି, ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷିତ ଜିଲ୍ଲା, ସଚେତନ ଜିଲ୍ଲା। ଏଠି ସମସ୍ତ ସରକାରୀ ବିଭାଗରେ ଆମୂଳଚୂଳ ନିର୍ଭୀକ ଭାବରେ ସରକାରୀ ଅଧିକାରୀ କର୍ମଚାରୀମାନେ ଦୁର୍ନୀତି କରୁଛନ୍ତି। ଲାଞ୍ଚ ଭ୍ରଷ୍ଟାଚାର ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ନିବେଦନ କରିବା ପାଇଁ ଆସିଛୁ ଯେ ଆପଣମାନେ ଟିକେ ଦୁର୍ନୀତି ବିରୋଧରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ୟା ବିରୁଦ୍ଧରେ ଜିଲ୍ଲାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ ହେବ। ସେଥିରେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ଆନ୍ଦୋଳନ କରିବେ ଆଗକୁ। ଆଜି କେବଳ ଗଣ ଅଭିଯୋଗ।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଦୁର୍ନୀତି ବିରୋଧୀ ଅଭିଯାନ, ଜଗତସିଂହପୁର ଆବାହିକା।
ଅଭିଯାନ ଆରମ୍ଭ କରିଛନ୍ତି, କ'ଣ ରହିଛି?
ଆଜ୍ଞା, ଆମର ଲକ୍ଷ୍ୟ ରହିଛି କେମିତି ଜଗତସିଂହପୁର ଜିଲ୍ଲା ଦୁର୍ନୀତିମୁକ୍ତ ହେବ ଆଉ ଜଗତସିଂହପୁର ଜିଲ୍ଲା ମଦ ହଟିବ। ତାପରେ ଆମର ଆଜି ଭାଇ ଭଉଣୀମାନେ ଏକାଠି ହେଇଛନ୍ତି, କିଭଳି ମଦ ଯେଉଁଭଳି ଯୁବପିଢ଼ି ପାଇଁ ନଷ୍ଟ କରିସାରିଲାଣି ଆଉ ଘରେ ଘରେ ପରିବାରକୁ ବି ମଧ୍ୟ ଧ୍ୱଂସମୁଖୀ କରିଲାଣି। ଆମ ଭଉଣୀମାନେ ବହୁତ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି, ଯାହା ଆଗାମୀ ଦିନରେ ଏ ଆନ୍ଦୋଳନ ଗୋଟେ ବିରାଟ ରୂପ ନେବ ଆଉ ଜଗତସିଂହପୁର ଜିଲ୍ଲାରୁ ନିଶ୍ଚୟ ମଦ ହଟିବ ବୋଲି ଆମର ପୁରା ବିଶ୍ୱାସ ଅଛି ଆଉ ଦୁର୍ନୀତିମୁକ୍ତ ହେବ ବୋଲି ଆମେ ଭାଇ ଭଉଣୀମାନେ ଏକାଠି ହେଇ ଦୁର୍ନୀତିମୁକ୍ତ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା ଜାରି ରଖିବୁ।
ଏଇଟା ବହୁ ଦିନର, ଆପଣଙ୍କର ଦେଖିବେ, ବହୁ ଦିନର ଏଇଟା କ୍ଷୋଭ ଆମର ସାଧାରଣ ଜନତା। ମୁଁ ଯେତିକି ଅଫିସ୍ ଯାଇଛି, ଦୀର୍ଘ 12 ବର୍ଷର ତପସ୍ୟା ଏଇଟା। ତାପରେ କ'ଣ କରିବା ପାଇଁ ଆସିଛି ମୁଣ୍ଡରୁ ଆସେ, ଏଇ ଜିନିଷକୁ ଆମେ ସୃଷ୍ଟି କଲୁ ଯେ ଲୋକଙ୍କୁ ସଚେତନ କରିବା। ପ୍ରଥମେ ସଚେତନ ଦେଖିଲୁ ଯେଉଁ ଦୁର୍ନୀତି, ସାଧାରଣ ଜନତାଟିଏ ପ୍ରକୃତରେ ନ୍ୟାୟ ପାଉନାହିଁ। ଆମ ଜଗତସିଂହପୁର ଜିଲ୍ଲାର ଏ ମାଟିକି ପ୍ରଥମେ, ଏ ମାଟିରେ ମୁଁ ଜନ୍ମ, ଏ ମାଟିକି ପ୍ରଥମେ ସଲାମ। ଏ ମାଟିରେ ଏଡ଼େ ଏଡ଼େ ମହାପୁରୁଷମାନେ ଜନ୍ମ ହୋଇଛନ୍ତି, ମାଳ ପକାଉଛନ୍ତି, କିନ୍ତୁ ତାଙ୍କ ବ୍ୟାକ୍ଡୋରରେ ଖେଳ କରୁଛନ୍ତି। ଇଏ କି କଥା? କିନ୍ତୁ ସଚେତନ ହୁଅନ୍ତୁ। ଆଉ ସରକାରୀ ସ୍ତରରେ କୌଣସି ନ୍ୟାୟ ଆଜି ଯାଏ ଆମେ ପାଇନୁ। ଗୋଟେ ଦୁଇ ତିନୋଟି ଆପଣଙ୍କୁ ଦେବି, ବେଶୀ ଦେଇ ହେବନି। ପ୍ରଥମେ ହେଉଛି ଶିକ୍ଷା ବିଭାଗରେ ଆମର ସ୍କୁଲ ହେଉଛି ଦୁଇ ପ୍ରକାର, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲ। ପ୍ରାଇଭେଟ୍ ସ୍କୁଲରେ ଗଭର୍ଣ୍ଣମେଣ୍ଟର କିଛି ଆଙ୍କୁଶ ନଥାଏ, କେବଳ ତାଙ୍କର NOC ଦେବା ପରେ ଗୋଟେ ଆଙ୍କୁଶ ଅଛି, ସେଟାକୁ ଡିସ୍କ୍ରିସନାରୀ ପାୱାର ତାଙ୍କର। 53ଟା ପଏଣ୍ଟ ଅଛି ଯେ ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ହେଲେ। 53ଟାରୁ ତିନୋଟି ପୂରଣ ବି ହୁଏ ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ସବୁ ଜାଗା ଫାଇଲ୍ କରନ୍ତି। ଆଜି ଆମ ଡେଟ୍ରେ ପ୍ରାୟ 200 ଖଣ୍ଡେ NOC ପାଇଛନ୍ତି। ଜିଲ୍ଲାପାଳଙ୍କୁ ଦାବି ରହୁଛି, ଦୟାକରି ଆପଣ ଦେଖନ୍ତୁ ଆଉ ଥରେ ପୁନର୍ବିଚାର କରନ୍ତୁ। ବର୍ତ୍ତମାନ ପିଲାମାନେ ଶିକ୍ଷା ନହେଲେ ଜିଲ୍ଲା କେବେ ଆଗେଇବନି। ଆମେ ଯେତେ ବାଡ଼େଇ ହଉ, ପ୍ରଥମ ହେଉଛି ଶିକ୍ଷା। ଦ୍ୱିତୀୟ କଥା ହେଲା, ଗୋଟେ 5T ସ୍କୁଲରେ ବର୍ତ୍ତମାନ ଗୋଟେ ଚଞ୍ଚକତାରେ ଗୋଟେ ଜଣେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ମାନେ ଶିକ୍ଷକତା, ସେ 2005 ମସିହାରେ ଶିକ୍ଷକତା କଲେ, 2009 ମସିହାରେ ଆସିଲେ ଗୋଟେ ଜିଲ୍ଲା ଶିକ୍ଷା ଅଧିକାରୀ ବିଭାଗକୁ, ଶିକ୍ଷା ତାଙ୍କ କଣ୍ଡମ ହେଲା, ପିଲାଙ୍କୁ ପାଠ ପଢ଼େଇଲେ ନାହିଁ। କିନ୍ତୁ 2 ବର୍ଷ ପାଠ ପଢ଼ିକି ସେ ବର୍ତ୍ତମାନ ହେଇଗଲେ କ'ଣ ରାଷ୍ଟ୍ରପତି ପୁରସ୍କାର ପାଇଲେ ଭଲ ଶିକ୍ଷକ ହିସାବରେ। ବଟ୍ ତାର ମଧ୍ୟ କିଛି ଶୁଣୁନାହାନ୍ତି DO sir. ମୁଁ ଡିଓଙ୍କୁ ଯେତେବେଳେ ପଚାରିଲି, DO sir କହିଲେ ମୁଁ ହେଉଛି ଦାନ୍ତ ନଥିବା ଗୋଟେ ଟାଇଗର। ମୁଁ କହିଲି ସାର୍, ଆମେ କ'ଣ କରୁ ସାର୍, ଶିକ୍ଷା ଭୁଷୁଡ଼ିଲା ନା ଆଜ୍ଞା କିଛି କରିପାରିବିନି।